ପୂଜାରେ ନିୟମ କଡ଼ାକଡ଼ି, ଚାନ୍ଦା ଉପରେ ଲାଗିଲା କଟକଣା। ଜୋର ଜବରଦସ୍ତ ଚାନ୍ଦା ମାଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂଜା ସ୍ଥାନ ଉପରେ ନଜର ରଖିବ ସିସିଟିଭି ଏବଂ ଡ୍ରୋନ୍। ସୁରକ୍ଷା ପାଇଁ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ପୁରୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ବି ସାମିଲ। ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଛନ୍ତି ଓଡ଼ିଶା। ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା। ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। ନୟାପଲ୍ଲୀ ଅଞ୍ଚଳରେ ରେଡ୍। ଗଞ୍ଜେଇ ସିଗାରେଟ୍ ସହିତ ଅନେକ ନିଶାଦ୍ରବ୍ୟ ଜବତ। ଭାରତ ଉପରେ ଆମେରିକାର 50% ଟାରିଫ। ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87.97 ଟଙ୍କା। ପ୍ରଥମ ଥର ପାଇଁ ଏତେ ତଳକୁ ଖସିଲା ଟଙ୍କାର ଓଜନ। କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ମଧ୍ୟ ଖସିଲା ଟଙ୍କା। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି। ସହରୀକରଣକୁ ଦିଆଯିବ ପ୍ରୋତ୍ସାହନ। ରାଜ୍ୟରେ 40% ସହରୀକରଣ କରାଯିବା ନେଇ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ବିକଶିତ ଓଡ଼ିଶା 2036 ମଞ୍ଚରୁ ସେପ୍ଟେମ୍ବର 3ରେ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଗଠନ ହେବ ସବ୍ କମିଟି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା, ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଏବଂ ଗଣତି ମଣତି ଉପରେ ହୋଇପାରେ ଆଲୋଚନା। ଏବଂ ସରିନି ବନ୍ୟା, ପଛକୁ ପଛ ଆସୁଛି ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ପହିଲାରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ଦୁର୍ଦ୍ଦଶାର ଚିତ୍ର।